ଓଡ଼ିଶାରେ ଚିହ୍ନଟ ହେଉଛି ଟମାଟୋ ଫ୍ଲୁ। ଖରାଦିନେ ଅଧିକ ଚିହ୍ନଟ ହେଉଥିବା ଏହି ଫ୍ଲୁ କାହାକୁ ହୁଏ, ଏହାର ଚିକିତ୍ସା କ'ଣ, ଆସନ୍ତୁ ଏ ସମ୍ପର୍କରେ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ଟମାଟୋ ଫ୍ଲୁ ଡର। ଓଡ଼ିଶାରେ ଟମାଟୋ ଫ୍ଲୁ ସଂକ୍ରମିତଙ୍କ ଉପସ୍ଥିତି। ଭୁବନେଶ୍ୱର ଏମ୍ସକୁ ପ୍ରତିଦିନ 4ରୁ 5 ଜଣ ଟମାଟୋ ଫ୍ଲୁ ଲକ୍ଷଣ ଥିବା ଭଳି ରୋଗୀ ଚିକିତ୍ସା ପାଇଁ ଆସୁଥିବା ସୂଚନା ଦେଇଛନ୍ତି ଏମ୍ସ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଭାସ ରଞ୍ଜନ ତ୍ରିପାଠୀ। ସେ କହିଛନ୍ତି, ଗଲା ପ୍ରାୟ 2 ସପ୍ତାହ ହେବ ଏଭଳି ଲକ୍ଷଣ ଥିବା ରୋଗୀ ଏମ୍ସକୁ ଆସୁଛନ୍ତି। ତେବେ ସେମାନଙ୍କଠାରେ ଲକ୍ଷଣ ଗୁରୁତର ନଥିବାରୁ କେବଳ ଓପିଡିରେ ଚିକିତ୍ସା କରି ଛାଡ଼ି ଦିଆଯାଉଛି। ଅନ୍ୟପଟେ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଉଛି। ଲକ୍ଷଣଯୁକ୍ତ ପିଲାଙ୍କୁ ଆଇସୋଲେସନରେ ରଖିବାକୁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଉଥିବା ଏମ୍ସ ଅତିରିକ୍ତ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଟମାଟୋ ଫ୍ଲୁ ଭଳିଆ ଯେଉଁ ପ୍ରଚାର ଏବେ ଚାଲିଛି, ସେଇ ତା'ର ପାଖାପାଖି ଜିନିଷ, ପୁରା ଟମାଟୋ ଫ୍ଲୁ ଭଳିଆ ଯଦିଓ ନାହିଁ। ଦିନକୁ 5-6 ଜଣ ପେସେଣ୍ଟ ଏମିତି ଆସୁଛନ୍ତି, ଛୋଟ ପିଲା। ସେମାନେ କେବେ ଗୁରୁତର ହେଉନାହାନ୍ତି, ଆଉ କେବଳ ତାଙ୍କର ପାଟିରେ ଟିକେ କ'ଣ ଘା ଭଳିଆ ହେଉଛି ଟିକେ, ଆଉ ଦେହ ହାତ କୁଣ୍ଡେଇ ହେଉଛି। ସେଇଟା ସାଧାରଣ ମେଡ଼ିସିନ ଦେଲେ 2-4 ଦିନରେ ଭଲ ହେଇଯାଉଛି। ଏମିତିକା ବି ଆଗରୁ ବି ଦେଖାଯାଉଥିଲା, ଆଉ ଏବେ ମିଡ଼ିଆରେ ପ୍ରଚାର ହେଲା ପରେ ଆମେ ଯେହେତୁ ଟିକେ ସତର୍କ ହେଇଯାଇଛୁ, ସେଥିରେ ଆଉ 2-3 ଜଣ ଅଧିକା ବି ଦେଖାଯାଉଛି। କିନ୍ତୁ ଏମିତି କେହି ମାରାତ୍ମକ ଅବସ୍ଥାରେ ଆସୁନାହାନ୍ତି। ପ୍ରତ୍ୟେକ ଦିନ ବି ମଧ୍ୟ କିଛି କିଛି ପିଲାଙ୍କର ସାମ୍ପୁଲ ଯେଉଁଠି ଆମକୁ ସନ୍ଦେହ ହେଉଛି, ତାକୁ ଆମେ ମଧ୍ୟ ଚନ୍ଦ୍ରଶେଖରପୁର ରିଜିଓନାଲ RMRCକୁ ଆମେ ପଠାଉଛୁ, ସେଠି ସେ ତା'ର ଜୀବାଣୁ ଭୂତାଣୁକୁ ପରୀକ୍ଷା କରିବା ଲାଗି। ତେଣୁ ବର୍ତ୍ତମାନ ଆମେ କଣ୍ଟ୍ରୋଲ ସ୍ତରରେ ଅଛି, ଆମେ କୌଣସି ଡରିବା ନାହିଁ କିଛି।